ରହିଥିବୁ ସାଥିରେ।
ଛାତି ତଳ ପଞ୍ଜୁରୀରେ ସଜେଇ ତୋତେ, ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। ଆଜି ଅଛୁ କାଲି ଥିବୁ, କାଲି ଥିବୁ ରହିଥିବୁ। ଆଜି ଅଛୁ କାଲି ଥିବୁ, ରହିଥିବୁ ରହିଛୁ। ଛାତି ତଳ ପଞ୍ଜୁରୀରେ ସଜେଇ ତୋତେ, ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ।
ତୁମି ଚାରିଧାମ, ତୁମି ମହାଦେବ, ଏ ମନର ମନ୍ଦିରରେ ତୁମି ଈଶ୍ୱର।
ହେଇ ମନ ମୋର ଖାଲି ତୋ ପାଇଁ, ଏ ମନରେ ରହିଛୁ ତୁ ରହିବୁ। ଆଜି ଅଛୁ କାଲି ଥିବୁ, କାଲି ବି ତୁ ରହିଥିବୁ।
କାଲି ଥିଲୁ ଆଜି ଅଛୁ ରହିଥିବୁ ସାଥିରେ ତୁ।
ଛାତି ତଳ ପଞ୍ଜୁରୀରେ ସଜେଇ ତୋତେ, ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ତୋ ହାତ ଦେ, ତୋ ହାତ ଦେ।
ଆଜି ଅଛୁ କାଲି ଥିବୁ, ରହିଛୁ ତୁ ରହିଥିବୁ। ଆଜି ଅଛୁ କାଲି ଥିବୁ, ରହିଛୁ ତୁ ରହିଥିବୁ। ଛାତି ତଳ ପଞ୍ଜୁରୀରେ ସଜେଇ ତୋତେ।
ଆରେ, ଘର ବାହାରେ ଏତେ ଗହଳି, ଆରେ, କଣ ହେଇଛି?
ତମେ ଜାଣିନ କି ରଘୁ କାକା, ମଝିଆ ଭାଇ ମନ୍ଦିରରେ ବାହା ହେଇ ଘରକୁ ଫେରୁଛି।
ଆକାଶ ପୁଣି ବାହା ହେଇଗଲା? ଆରେ, କାହାକୁ କିଛି ନ ଜଣେଇ, କୌଣସି ଶବ୍ଦ ନାହିଁ, ସେ ନିଜେ ଠିକ କରି ବାହା ହେଇଗଲା।
ହେଇଗଲା ନୁହେଁ ରଘୁ କାକା, ଭାଉଜ ପରା ଆସି ଆମ ଘର ସାମ୍ନାରେ ଅଛନ୍ତି। ପରମିଶନ ମିଳିଲେ ସେ ଏଠାକୁ ଆସିବେ।
କି କଳି କାଳ ହେଲା ରେ! ଆକାଶ ଭଳି ପିଲା ପୁଣି।
ଆରେ ଭାଇ।
ଆରେ ରଘୁ କାକା ପରା ଡାକୁଛନ୍ତି, କୁଆଡେ ଯାଇଛୁ?
ମୋର ଭୁଲ ହେଇଯାଇଛି ରଘୁ କାକା। ପରିସ୍ଥିତିରେ ପଡ଼ି ମୁଁ ହଠାତ୍ ଏମିତି ଗୋଟେ ଡିସିସନ ନେବାକୁ ପଡ଼ିଲା।
ଆକାଶ, ଆରେ ରଘୁ କାକା ତମର ପଡ଼ୋଶୀ ହେଲେ ବି ଆରେ ତମ ମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡା ହେଇଛି। ଆରେ ତୋର ତୋ ବଡ ଭାଇ ସୁର କଥା କଣ ମନେ ପଡିଲାନି? ଆରେ ଏତେ ଅବିବେକୀ ହେଲୁ କେମିତି?
ପ୍ଲିଜ ରଘୁ କାକା, ଭାଇଙ୍କୁ ଟିକେ ବୁଝେଇ ଦେବେ ପ୍ଲିଜ।
ଆରେ କଣ କହି ତାକୁ ମୁଁ ବୁଝାଇବି ଯେ ନିଜକୁ ସଳିତା ପରି ଜାଳି ଜାଳି ତମ ମାନଙ୍କୁ ଏ ଦୁନିଆର ଆଲୋକ ଦେଖେଇଛି। ଆରେ ତାକୁ ମୁଁ କି ଭାଷାରେ ବୁଝେଇବି?
ଆରେ ଆମକୁ ନହେଲା ନାହିଁ, ବଡ ଭାଇଙ୍କୁ ତୋର ଜଣେଇବା ଥିଲା, କିଛି ଦରକାର ଥିଲା କି ନାହିଁ କହିଲୁ? ଆରେ ଏବେ କଣ ହବ କହିଲୁ?
ବଡ ଭାଇ ଯଦି ଏ କଥା ଶୁଣିବେ, ସେ କଣ ଧୈର୍ଯ୍ୟ ଧରି ରହିପାରିବେ?
ତମେ ମାନେ ମତେ କ୍ଷମା କରିଦେବ, ତମେ ମାନେ ମତେ କ୍ଷମା କରିଦିଅ। ରଘୁ କାକା, ମୁଁ ତମ ଗୋଡ଼ ଧରୁଛି, ଭାଇଙ୍କୁ ଟିକେ ବୁଝେଇ ଦବ।
ଆରେ ମୁଁ ଏତେ ଅବିବେକୀ ନୁହେଁ ରେ, ଯାହାକୁ ମାନେ ତାକୁ ଏ ଘରେ ବୋହୂର ସ୍ୱୀକୃତି ଦେବି। ଆରେ ଭାଇ, ମୁଁ ତତେ କିଛି ସାହାଯ୍ୟ କରିପାରିବିନି ରେ।
ରଘୁ କାକା,
ତୋ ବଡ ଭାଇ ସୁର ଆସୁ, ସେ ତୋର ବିଚାର କରିବ।
ରଘୁ କାକା, ବାହାରେ କଣ ଗହଳି ଶୁଭୁଛି?
ଆରେ ତୋ ଆଜ୍ଞା ଦିନ ଭାଇ ଆକାଶ ମନ୍ଦିର ଭାଇ ବୋହୂ ଧରି ଆସିଛି।
ବୋହୂ? ଆରେ ବୋହୂ କାଇଁ?
ଆରେ ଗେଟ୍ ବାହାରେ ଆମ ଅନୁମତିକି ଅପେକ୍ଷା କରିଛି।
ଆକାଶ,
ଭାଇ, ପରିସ୍ଥିତିରେ ପଡ଼ି ମୁଁ
ଚୁପ୍ କର। ଆରେ କେତେ ଥର ତତେ ମନା କରିଛି। ଆରେ ମୁଁ ସେଥିପାଇଁ ଭୁଲ ଦଉଛି, ହେଲେ ତୁ ଆକାଶ ଦାସର ଭାଇ ନା?
ଭାଇ
ଚୁପ୍ କର। ଏଡ଼େ ଅବିବେକୀ ତୁ, ଏତେ ପାଠଶାଠ ପଢିଲୁ, ବ୍ୟାଙ୍କରେ କ୍ୟାସିୟର ହେଲୁ, ହେଲେ ତୋର ସାଧାରଣ ଜ୍ଞାନ ରହିଲାନି ଟିକେ?
କାହାକୁ ନ ଜଣେଇ ମୁଁ ଭୁଲ କରିଛି ଭାଇ, ମତେ ତମେ କ୍ଷମା କରିଦବ। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆରେ ମାନୁଛି, ମାନୁଛି ତୁ ସେ ଭୁଲ କରିଛୁ, କିନ୍ତୁ ମୁଁ ସେଥିପାଇଁ ଭୁଲ ଦଉନି। ତୁ ଘରର କୁଳଲକ୍ଷ୍ମୀ କି ଦାଣ୍ଡରେ ଠିଆ କରିଦେଇ ଆସିଛୁ।
ଭାଇ,
ଆରେ ଶୀଘ୍ର ଯା, ବୋଉକୁ ଘରକୁ ଆଣେ। ଏ ପୂଜା, ବନ୍ଦାପନା ଥାଳି ରେଡି କରି ଆଣେ ତ।
ଭାଇ,
ବିକାଶ, ଆରେ ସେଠି ଠିଆଟା କଣ ହେଇଛୁ?
ଭାଇ।
ଯାଉନୁ ଭାଉଜକୁ ନେଇ ଶୀଘ୍ର ନେଇ ଆ।
ହଁ ଭାଇ, ଯାଉଛି।
ଚାଲେ।
ସୁର, ଆରେ ତୁ ଏ କଣ କଲୁ?
ରଘୁ କାକା, ଆରେ ମାନୁଛି ମୋ ଆକାଶଟା ଭୁଲ କରିଛି, ହେଲେ ସେ କଥା ତ ଗଲାଣି, ନେଡି ଗୁଡ଼ା ତ କହୁନି କି ବୋହିଗଲାଣି, ଆଉ ଲୋକ ହସା ହବାଟା ଆମର କଣ ଠିକ ହବ?
ସୁର,
ଆମକୁ ସମୟର ନିର୍ଦ୍ଦେଶକୁ ମାନିବାକୁ ପଡିବ।
କିନ୍ତୁ ସଂସାର ନିୟମ ଆମକୁ ମାନିବାକୁ ହବ।
ବେଳେ ବେଳେ ମଣିଷକୁ ସେ ନିୟମ ପାଖରେ ବନ୍ଧା ପଡ଼ିବାକୁ ହେଇଥାଏ।
ଆରେ ଏଥିପାଇଁ କେତେ କଣ ସହିବାକୁ ହବ ଜାଣିଛୁ ସୁର?
ସବୁ ସହିବା,
ସବୁ ସହିପାରିବ ତ?
ସବୁ ସହିବି ରଘୁ କାକା, ସବୁ ସହିପାରିବି।
ଆରେ ତୁ ମଣିଷ ନା ପଥର?
ମୋର ପଥର ଠାରୁ ଆହୁରି ଟାଣ ମୋର ହୃଦୟ, ବଜ୍ର ଠାରୁ ଆହୁରି ମୋର ଶକ୍ତ ଛାତି।
ଆରେ
ସହିପାରିବି ସବୁ ଆଘାତ ମୁଁ ସହିପାରିବି। ଯେତେ ଲହୁ ଲୁହାଣ ହେଲେ ମଧ୍ୟ ମୋ ଆଖି ଲୁହରେ ମୁଁ ସବୁ ଦୁଃଖ ଧୋଇଦେବି। କାହିଁକି ନା ମୁଁ ସମସ୍ତଙ୍କୁ ଛାଇ ଦେବି। ମୁଁ ପୁରା ମଣିଷ ଗଛର ଛାଇ।
କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ଦୁଃଖ ସହି ଯାଏ ପଥର ସାଜି। କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ଦୁଃଖ ସହି ଯାଏ ପଥର ସାଜି। ନିଜେ ଜଳୁଥାଏ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ଆଜି ଆସୁ ଘାଣ୍ଟିବି ଆଉ।
କିରଣ ଛଡ଼େଇ ଦେବି, କିରଣ ଛଡ଼େଇ ଦେବି।
ଘାଣ୍ଟି ଦେବି।
କାଇଁ ଗୋଟେ ମାରଣା ଷଣ୍ଢ ଭଳିଆ ସଦାବେଳେ ଫଁ ଫଁ ହଉଛ? କଣ ଅଣ୍ଟାରେ ଆଜି ବ୍ଲାକ୍ ମନି ପଶିନି କି?
ଭଳିଆ ଦେଖି ଦେଇଛି। ହରେ ମୂଳରୁ ମନି ନାହିଁ, ପୁଣି ଆହୁରି ବ୍ଲାକ୍ ମନି।
ଇଏ ବାପା, ତମର ତାହେଲେ ସବୁ ଉଚ୍ଚା ଉଚ୍ଚା ଦେଖା ଯାଉଛି କଣ ପାଇଁ?
ଓ।
ହଁ, ବୁଝିଗଲି।
କଣଟା ବୁଝିଗଲୁ?
ଏ ତମ ସାର୍ଟ ତଳେ, ପ୍ୟାଣ୍ଟ ତଳେ ବ୍ଲାକ୍ ମନି। ଏ ତମ ଗଞ୍ଜି ତଳେ।
ରହିଯା, ଆଉ ଭିତରକୁ ଯାନା।
ଏ ବାପା, ଏ ତମର କଣ ଉଚ୍ଚା ଉଚ୍ଚା ଦେଖା ଯାଉଛି?
ଓଲୋ। ହଇରେ କୁଳାଙ୍ଗାର ଛତରା ବାତେରା, ମୁଁ ତୋର ଅଜା। ଶଳା ବାହା ହବା ନା ଧରୁନୁ, ବୋପାଟାକୁ ଗୋଟେ କଲବଲ କରୁଛୁ।
ଏ କିରଣ ଛଡ଼େଇ ଦେବି।
ଏ ଘାଟିର ବୀର ପୁଅ।
ମୋର ସେ ପାଲାରେ ପଶିବାର ନାହିଁ। କିଏ ସେ ନାମ ନବ?
ହଇରେ ପୁଅ, ମୁଁ କେତେ ଆଶା କରିଥିଲି ଗୋଟେ ସୁନ୍ଦରିଆ ବୋହୂଟା ଆଣି ରୋଷେଇ ବାସ କରି ମତେ ଖାଇବାକୁ ଦବ, ମୋ ଗୋଡ଼, ମୋ ହାତ, ମୋ ମୁଣ୍ଡ ସବୁ ଚିପା ଚିପି କରିବ।
ମିଛୁଟା।
ହେ ଶଳା ମୋ ଭାଗ୍ୟରେ ଆଉ ନାହିଁ ରେ।
ଏ ବାପା, ଏ କାଇଁ ତୁ ବାହା ହେଇ ପଡୁନୁ?
ଓଲୋ। ଆରେ ଶଳା ତୁ ମୋ ବୟସ ବୁଢେଇବୁ ନା କଣ ବେ?
ଏ ବାପା ଲୋ, ଏ ତୋର ଯୋଉ ଏ ହିଷ୍ଟ୍ରିଆ ପ୍ରକୃତି, କୋଉ ଶଳାଟା ତା ଭଉଣୀ କିଏ ଘରେ ବାହା ଦବ କହିଲୁ?
ଓଲୋ।
ମଉସା,
ଓ।
ଘରେ ଅଛନ୍ତି ତ?
ଆରେ ନାଇଁ ରେ, ସିଏ ଝାଡ଼ା ଯାଇଛି। ଆରେ ନାଇଁ, ଝାଡ଼ା ଯାଇଛି।
ଅତି ଗୋଟେ ୟୁଜଲେସ୍ ଲୋକଟା।
କଣ କିରେ?
ଇଏ ଗୋଟେ ସାଧାରଣ ମହିଳା କେତେ କଅଁଳିଆ କଣ୍ଠରେ ଡାକୁଛି, କହିଲେ କଣ ନା ମୁଁ ପାଇଖାନା ଯାଇଛି। ଇଏ ଟାମ, ଇଏ କବାଟ ଖୋଲା ଅଛି, ଆ ଟିକେ ମେଲେଇକି ପଶି ଆସ।
तेरी झलक सरफी सी बल्ली नैना मटक बर्फी, तेरी झलक सरफी सी बल्ली नैना मटक बर्फी।
ଏ ଯା, ଘାଣ୍ଟି ଦେବି।
ମଉସା, ନମସ୍କାର।
ଓ। ଆଲୋ କିଏ ତୁମେ ସୁନ୍ଦରୀ ତରୁଣୀ?
ବୁଢାର ଲାଳ ବୋହିଲା।
ନାଇଁ ମଉସା, ମୋ ନାଁ ହଉଛି ରାସନ।
ରାସନ?
ହଁ।
ଆଲୋ ରାସନ କାର୍ଡ ବାଣ୍ଟୁଛୁ ନା କଣ ବେ?
ହଁ, ଆଗକୁ ଇଲେକ୍ସନ ଅଛି, ଆ ନହେଲେ ଭୋଟ ଦେବେ କେମିତି?
ହଇରେ, ଆମର ପିଲା ତୋର ମୋର ଦିଟା ରାସନ କାର୍ଡ।
ହଁ।
ଟୋଟାଲ ଆମେ ଦି ଜଣ ଲୋକ ହେଲେ 10 ଜଣର ମାଲ ଉଠଉଛେ, ଚାଉଳ 25 କେଜି, ଗହମ 25।
ବାପା,
ହେଲେ ତଥାପି ଏ ଲୋକମାନଙ୍କର ଆମ ନାଁରେ କଣ କମ୍ପ୍ଲେନ, ଏଟା ବୁଝୁଛୁ ନା ନାଇଁ ବେ?
ଛି।
ଖାଲି ଆ କରୁଛୁ।
ଓହୋ ମଉସା, ମୁଁ ସେ ରାସନ କାର୍ଡ ଫାର୍ଡ ବାଣ୍ଟିବା ଝିଅ ନୁହଁ।
ଓ। ଆଉ କଣଟେ ମୋ?
ମୋ ନାଁଟା ହଉଛି ରାସନ।
ଏ ବଢିଆ ନା ତୋରି, ଆଉ ପୁରଷ୍ଟିଆ ନା ଆଉ।
ଏ ରାସନ, ଆ ଇଏ କି ନା?
ରାସନ ପୁରା ନାଁଟା ହଉଛି ରାଉଡି ରଙ୍ଗବତୀ ନାନୀ।
କଣଟା କହୁନୁ? ହଇଲା, ତୁ ସମ୍ବଲପୁରୀ ନାନୀ?
ନାଇଁ ମୋ ମଉସା।
ଆଉ ଦେଶୀ ଓଡ଼ିଆ କେଇଟା କହୁଛୁ?
ହଁ, କୁହ।
କଥା କଣ କି ମଉସା, ମୋ ଜନ୍ମ ସିନା ସମ୍ବଲପୁରରେ, ହେଲେ କଟକରେ ରହି ମୁଁ ପାର୍ଲର କାମ କରୁଛି,
ହ୍ୟାଲୋ। ହଁ।
ଇରେ ବାବାରେ!
ସେଥିପାଇଁ ସମ୍ବଲପୁର ଭାଷା ମତେ ଜଣା ନାହିଁ।
ହଇରେ,
ମ୍ୟାଡାମ, ଏ ଶୁଣ ଶୁଣ।
ହଁ, ଶୁଣିବି?
ହଁ, ଟିକେ ଆସ ଇଆଡ଼େ, ଇଏ ଉଣ୍ଡୁ।
ଏତେ ପାଖକୁ ଯିବି?
ହଁ, ଇଏ ମ୍ୟାଡାମ, ବିୟୁଟି ପାର୍ଲରରେ କି କାମ କର?
ବିୟୁଟି ପାର୍ଲରରେ ମୁଁ ଘଷା ଘଷି ଆଉ ଚିପା ଚିପି କରେ।
ଇଏ ବାପାରେ!
ଚୁପ୍, ଘାଣ୍ଟି ଦେବି। ହଇରେ, ଘଷା ଘଷି ଚିପା ଚିପି, ଆରେ ସିଏ କି କାମ କିରେ?
ଓହୋ ମଉସା, ମୁଁ ଜେଣ୍ଟସ ଆଉ ଲେଡିସ୍ ମାନଙ୍କର ଘଷା ଘଷି ଚିପା ଚିପି ପାର୍ଲର କରୁଛି।
ହଁ,
ବଢିଆ।
ଦିଟାକ ନାମ, ଗୋଟା ହଉଛି ଇନଡୋର ଆଉ ଗୋଟା ହଉଛି ଆଉଟଡୋର।
ଆଉଟ।
ଇନଡୋର ମସାଜ ମାନେ ଏ ଯୋଉ ଅଣ୍ଟା ଦେଖୁଛ, ଅଣ୍ଟା ଦେଖୁଛ ତ?
ହଁ, ଏଇଆଡ଼େ, ଏଇଆଡ଼େ। ହଁ, ଏଇଟା, ଏଇଟା, ଏଇଆଡ଼େ।
ଅଣ୍ଟା ଅଣ୍ଟା ତଳକୁ ଟିକେ ମାଲିସ କଲେ ଜାଣିଛ ଟଙ୍କା 2000।
ହଁ, କେତେ?
ବାহ!
ଏତେ ପଇସା?
ଆଉ ଆଉଟଡୋର ମସାଜ, ଏଇ ଯୋଉ ଅଣ୍ଟା ଆଉ ଉପରକୁ
ହଁ ହଁ, ଉପରକୁ ଉପରକୁ।
ଯାହା ଯାହା ମାଲିସ କରିବି ଟଙ୍କା 1000।
ହଇଲୋ ମା, ତୋର ତ ପୁରଷ୍ଟିଆ ବୁଦ୍ଧି। ହଇଲୋ, ଆମର କାହାର ଇନଡୋର ମସାଜ କି ଆଉଟଡୋର ମସାଜ ପାରେ ନାହିଁ। ହେଲେ କଟକରୁ ଆସିକି ଭୁବନେଶ୍ୱରରେ, ପୁଣି ଆସିକି ମୋ ଘରେ।
କଣ କହିବି ମଉସା?
ଆଉ କାନ୍ଦି ନା, ମୁଁ ଜାଣିଛି ତ ସାଙ୍ଗ ସବୁ।
ନାଇଁ ମଉସା, କଣ କି ମୁଁ ଯୋଉ ପାର୍ଲରରେ କାମ କରୁଥିଲି ସେ ମାଲିକଟା ଭାରି ଲୁଙ୍ଗୁଡା, ସବୁବେଳେ ତାର ଖାଲି ମୋ ଉପରେ ଆଖି।
କଣ? ହଁ,
ମୁଁ ଝଗଡ଼ା କରି ପଳେଇ ଆସିଲି।
ଏ ବଢିଆ ହେଲା, ମୋ ପାଖରେ ରହିବ ଆଉ।
ଆଉ
ଆମ ବୁଢାଟା କୋଉ ଭଲ ଲୋକ କି? ଆଗକୁ ଦେଖି।
ଆରେ କଣ କିରେ କହୁଛୁ? ହେ, କଣଟା ଉଠିଲା?
ମୁଁ କଣ କହୁଥିଲି କି, ଏ ଆମ ବୁଢାର ସେ ପାର୍ଲର ମାଲିକ ଉପରେ ରାଗଟା ଉଠିଲା ନା ଆଉ।
କଣଟା କହୁଛୁ ତୁ? ଆଉ ସେଇ କଥାଟା ଟିକେ ଆଗରୁ କହିଥିଲେ ହେଇନଥାନ୍ତା?
ତମେ ଜାଣିଦବନି।
ମଉସା, ମୁଁ କଣ କହୁଥିଲି ଏଇଠି ରହି ରହି ଗୋଟେ ବଡି ମସାଜ ପାର୍ଲର ସେଣ୍ଟର ଦେବି, କଣ କହୁଛ କୁହ?
ଓଲୋ, କଣ କହୁନୁ? ହଁ,
ବଢିଆ ହବ ମ୍ୟାଡାମ।
ହଇଲୋ ମା,
ଏଠି ତ ଖାଲି କଷ୍ଟମର ମାଳ ମାଳ।
ଏ ଘଷା ଘଷି ଚିପା ଚିପି କାମ କରିବୁ ତ କରୁନୁ, କିଏ ମନା କଲା?
ହେଲେ ମଉସା, ଘର ଭଡ଼ା ମିଳୁନି, ତମ ଘର ମତେ ଭଡ଼ା ଦବ?
ଓ, ଆରେ ଭଡ଼ା ମାଗୁଛି? ଆରେ ଭଡ଼ା କଣ ହବ?
ଆଉ
ଏଠି ପରା ମୋର 10 10 ବଖରା ଘର ଖାଲି ପଡିଛି। ଆଉ ଏଇଠି ରହିକି ତୁ ବେପାର କରିବୁ, ଆଉ ଚିପା ଚିପି କରିବୁ, ସ୍ୱାସ୍ଥ୍ୟ ସେବା କରିବୁ।
ବୋପାଲୋ,
ଆଉ ଏମିତି ମହାନ କାମ ପାଇଁ ମୁଁ ଘରେ ବୁଢା ନେବିନି ଲୋ।
ସତରେ
ଆସୁନୁ।
ତମେ କେତେ ବଢିଆ,
ଏ ଖାଲି କଣ ବଢିଆ, ଏ ବୁଢା ବି ପୋଷ। ଇଏ କଣ ଦୟାଳୁ, ଇଏ ଭାରି ନିର୍ଦୟାଳୁ ମ୍ୟାଡାମ।
ପୁରା ଦୟାଳୁ।
ହଇରେ, ଚୁପ୍ କର କୁଳାଙ୍ଗାର। ଆରେ କିଛି ଜାଣିପାରୁନୁ କିରେ ତୁ?
ଆଉ ମଉସା, ମୁଁ ତମ ନାଁଟା ଜାଣିପାରିଲିନି, ତମ ନାଁଟା କଣ କହୁନ?
ଓଲୋ, ମୋହନା, ମୋହନା, ମୋହନା ବିପିଏଲ।
ବିପିଏଲ? ବିପିଏଲ କି ନାଁ ବା?
ଆରେ ବିପିଏଲ ମାନେ ବାରିପଟ ଲୁଙ୍ଗୁଡା।
ଇଏ
ଆଉ ଇଏ ମୋ ପୁଅ କୁଳଚନ୍ଦ୍ରମା, ଆ ନା ଏପିଏଲ।
କହନା କହନା,
ଆଉ ଆଗ ପଟ ଲୁଙ୍ଗୁଡା, ମୁଁ ବାରିପଟ, ସିଏ ଆଗ ପଟ, ଆମେ ଖାଲି ଲୁଙ୍ଗୁଡଉଛୁ।
କହିଦେଲେ ଆଉ।
ଆଉ ମଉସା, ନାଁଟା ତମର ୟୁନିକ୍ ଲାଗୁଛି, ହେଲେ ଲୁଙ୍ଗୁଡା ମୁଁ ବୁଝିପାରୁନି।
ଓ ହଁ,
କୁହ କୁହ ମଉସା, ଲୁଙ୍ଗୁଡାଟା କାଇଁ ମୁଁ ବୁଝିପାରୁନି।
ଏଇଟା ମୁଁ କହିପାରିବିନି।
ସେ କଥା କୁହନ୍ତୁନି ମ୍ୟାଡାମ।
ଆଉ ମଉସା, ଏଇଟା କଣ ତମ 14 ପୁରୁଷ ଟାଇଟେଲ ନା କଣ ବା?
ମ୍ୟାଡାମ, ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା ପୁରା ଟେନସନ ହେଇଯାଉଛି।
ହଁ, କଣ ହେଲା କି?
ଏ ଶଳା ନାଳୁଆ ବୁଢାଟା ସେକାଶେ ଏତେ ସବୁ କଥା।
କଥା ଖୋଲି ନା କହୁଛି।
ୟାର ପ୍ରବଳ ଆଳୁ ଦୋଷ ଅଛି। ଆଉ ଆଜି ରାତିରେ ଆ ଘରେ ତ କାଲି ରାତିରେ ତା ଘରେ, ଆଉ ସବୁଦିନ ରାତିରେ ଏ ଯାହା ଘରେ ନାହିଁ ତା ଘରେ ଗୋଟେ ପଶିଥିବ।
ଆରେ ଆରେ ଶଳା ବୋପାର ପ୍ରେଷ୍ଟିଜ ଲିକ୍ କରୁଛୁ।
ମଲା ମଲା, ଆଉ ତାପରେ କଣ ହେଲା?
ଆଉ ଥରେ ଆମ ଗାଁ କ୍ଲବ ପିଲାମାନେ ଏକାଠି ହେଇ ଏ ବୁଢାଟାକୁ ଜଣକ ଘରେ ଅନ୍ଧାରୁଆ ଧରି ପକେଇଲେ। ଆଉ କି ମାଡ଼!
କି କଷ୍ଟ ହେଇଥିବ।
ତୁ ତ ସବୁ ଜାଣି ଦଉଛୁ ଆଗୁଆ, ଆଉ ନା କଷ୍ଟ ହେଇଥବ।
ରାତି ସାରା ଗୋଟେ ଗଛରେ ବାନ୍ଧିକି ରଖିଲେ। ଆଉ ଆମ ଗାଁ ଛୋଟ ପିଲାଙ୍କୁ ଡାକି ଏ ଶଳା ବୁଢା ମୁହଁଟାରେ ଯାହା କରିବା କଥା।
ମଉସା, ଘୋର ଅପମାନ, ଘୋର ଅପମାନ।
ଓ
ଆଉ ଏମିତି ମାଡ଼ ମାଇଲେ ଯେ ଏ ବୁଢାର ଅଜାଗରେ ଏପର୍ଯ୍ୟନ୍ତ ବି ଜଖମ ଥିବ।
ତୁ ଘିଅ ଲଗାଉଥବୁ ମୋଠେ, ତୁ ମୋଟେ ଘିଅ ଲଗାଉଥବୁ।
ଆଉ ଆମ ଗାଁ ଲୋକ କହିଲେ, ଏ ଶଳା ବୁଢାଟା ରହିଲେ ଆମ ଝିଅ ବୋହୂକୁ ନେଇକି ଆମେ ଆଉ ଘରେ ରହିପାରିବୁନି।
କଣ?
ତାକୁ କହିଲେ ତୁ ଜଲ୍ଦି ଯା, ଏ ଗାଁରେ ତଡ଼ି ଦବୁ ଆମେ।
ହେ ଭଗବାନ!
ଆରେ ଏଇ ସବୁ କଥା କହିବା କଥା।
ଆଉ କଣ କରିବି ବାପା, ତମର ଯୋଉ ଏ ପ୍ରକୃତି।
ଆରେ ମୋ ପ୍ରକୃତି କଣ?
ଗାଁ ଲୋକ କହିଲେ ତୁ ଯଦି ଆମ ଗାଁରେ ରହିବୁ ନା
ଏ ପୁଅ, ଏତେ ରଙ୍ଗ ଦେଖାନା, ମୁଁ ଜାଣି ସାରିଲିଣି ତୋ କଥା କଣ।
ଆଁ?
ତୁ ଶୀଘ୍ର ମ୍ୟାଡାମକୁ ନେଇକି ଭିତରକୁ ଆ।
ହଁ।
ମତେ 1 2 ଲାଗିଲାଣି।
ଇଏ ବାପା, ଏକା ବେଳେ ତିନିଟା ବି କରିକି ଆସିବ।
ତୁ ଜମା ଛାଡ଼ିବୁନୁ ପୁଅ।
ନା, ମୁଁ
ମ୍ୟାଡାମକୁ ଜୋରିଆ ଧରିଦବୁ।
ତମେ ଯାଉନ ଦେଖିବ।
ମୁଁ ଆଉଛି।
ହଁ, ଯାଅ।
ଆଉଛି।
ଯାଅ ଯାଅ।
ଆଚ୍ଛା ଏପିଏଲେ, ତମେ କଣ କର?
ହଁ। ଏ ମୁଁ ସଙ୍ଗୀତ ବିଶାରଦ APL, ଆଉ ବ୍ରାକେଟରେ ଆସୁନ କହିବି, ଆଉ ବ୍ରାକେଟରେ ଢୋ।
ଏଇ ବ୍ରାକେଟରେ ଢ କଣ?
ଇଏ ଢ ମାନେ ଉଣ୍ଡୁଣ, ଇଏ ଢ ମାନେ ମୁଁ ଏଇ ଢୋଲିକିରେ ବି ବିଶାରଦ।
ସତରେ? ତାହେଲେ ବଢିଆ ହବ।
ହଁ।
ଆମେ ତମେ ମୋର ମିଶିକି ଗୋଟେ ନୂଆ ପାର୍ଲର ସେଣ୍ଟର ଖୋଲିବା।
ଆଉ ସେ ପାର୍ଲର ନାଁ ଦେବା ମ୍ୟୁଜିକାଲ ବଡି ମସାଜ ସେଣ୍ଟର।
ଏ ବଢିଆ ହବ।
ଆଉ ରାସନ, ମୁଁ ତ ସେଠି ଖାଲି ବଜଉଥିବି, ଗାଉଥିବି।
କଣ? ଆଉ ମୁଁ ତ ଖାଲି ଘଷା ଘଷି କରୁଥିବି।
ମଜା ତ ଛାଡ଼ିଯିବ ମୋର।
ତାହେଲେ ଚାଲ ହେଇଯାଉ।
ହଁ, ଆରମ୍ଭ।
ଏଇ ପଦ୍ମା, ଦେଖ ନା, ନଈ ଆର ପଟେ କାଶତଣ୍ଡି ଫୁଲର କି ଅପରୂପ ସୌନ୍ଦର୍ଯ୍ୟ।
ଉହୁଁ, ଖାଲି ସୌନ୍ଦର୍ଯ୍ୟ ନୁହେଁ, ଶରତ ଆଗମନର ସୂଚନା।
ନଈ କୂଳିଆ ଶୀତଳ ପବନ ଆଉ ପାଖ ବିଲମାଳରୁ ଆସୁଥିବା ଘର ଚଟିଆ ମାନଙ୍କର କିଚିରି ମିଚିରି ଶବ୍ଦ।
ଖାଲି ଶବ୍ଦ ନୁହେଁ, ହୃଦୟ ବୀଣାର ମିଠା ମିଠା ରାଗିଣୀ।
ଆଉ ବାସ୍ତବରେ ଖୁବ ମନ ଛୁଆଁ।
ମନଛୁଆଁ ନୁହେଁ, ମନଛୁଆର ଇଏ ଗୋଟେ ହଉଛି ନୂତନ ପ୍ରେମ।
ଏଇ ପଦ୍ମା, ଆରେ କିଛି କହିବ ନା ଏମିତି ନୀରବ ରହିବ?
ଜମା କହିବିନି। ତମେ କଣ ମୋ ନୀରବତାରୁ କିଛି ବୁଝିପାରୁନ?
ଆରେ କିଏ କହିଲେ ମୁଁ ବୁଝିପାରୁନି? ମୁଁ ତ ସବୁ ବୁଝିପାରୁଛି, କାରଣ ଆଖିରେ ଆଖିରେ କହିଦିଏ ଯେ ମନ ତଳ ସବୁ କଥା। ଶବଦ ବିହୀନ ଶବ୍ଦଟିଏ ସିଏ, ନା ତାର ନୀରବତା।
ହୋ, କବିବର ପ୍ରେମିକ ପ୍ରବର। ଆଚ୍ଛା କହିଲ ଦେଖି, ମୁଁ ଏବେ କଣ ଭାବୁଛି?
ଆଚ୍ଛା, ହଁ, ତମେ ଭାବୁଛ ଏଇ ନିରୀହ ପଦ୍ମକଢ଼ିଟା ବିକଶିତ ହବ କେବେ?
ହୁଁ ହୁଁ କେବେ?
କେବେ?
ହୁଁ।
ଯେବେ ଏଇ ପଦ୍ମା ଏ ବିକାଶ କୋଳରେ ଶୋଇଯାଇ ସ୍ୱପ୍ନ ଦେଖିବ ତେବେ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି। ଜୀବନ ଯାଏ ଜନମ ଜନମ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। ଆଖି ଝରକା ଖୋଲି ଦେବି ତୋ ଛବି ତୋ ଚେହେରା।
ରାତି ଅଧରେ ମନି ଦବାରେ ତୋ ଛବି ତୋ ଛାଇ ତୋ ଇଶାରା।
ଆଖି ଝରକା ଖୋଲି ଦେବି ତୋ ଛାଇ ତୋ ଛବି ତୋ ଚେହେରା।
ରାତି ଅଧରେ ମନି ଦବାରେ ତୋ ଛବି ତୋ ଛାଇ ତୋ ଇଶାରା। ମନ ଫୁଲ ଝରେ, ତୁ ହସିଦେଲେ ମହୁ ଝରେ, ତୁ ହସିଦେଲେ ଫୁଲ ଝରେ, ତୁ ରାଗିଗଲେ ମହୁ ଝରେ। ସବୁ ଋତୁ ଲାଗେ ଫଗୁଣ ଫଗୁଣ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ଆମ ଆଉ କେତେ ଦିନ ଏମିତି ଲୁଚି ଛପି ଦେଖା ହଉଥିବା କହିଲ?
ଏ ପଦ୍ମା, ସମୟ କହିବ।
ସେମିତି କୁହନି, ମୁଁ ତମ ବିନା ରହିପାରୁନି।
ହେଲେ ପଦ୍ମା।
ହେଲେ କଣ କୁହ ନା।
ମୋ ବଡ଼ ଭାଇଙ୍କ ହାତରେ ଆମର ଭବିଷ୍ୟତ।
ମାନେ?
ଆମ ପ୍ରେମକୁ ସ୍ୱୀକୃତି ଦେବା ପାଇଁ ଆମ ବଡ଼ ଭାଇଙ୍କର ସହମତି ନିହାତି ଦରକାର।
ନାଇଁ ନାଇଁ ବିକାଶ, ତମେ ସେମିତି କୁହନି। ଏ ବିକାଶ, ମୁଁ ତମକୁ ମୋ ମନ ପ୍ରାଣ ସବୁ ଦେଇ ସାରିଛି।
ପଦ୍ମା, ତଥାପି ତୁମକୁ ଅପେକ୍ଷା କରିବାକୁ ହବ ପଦ୍ମା।
ତମେ ଜାଣିଛ ବିକାଶ, 1999 ମହାବାତ୍ୟାରେ, ମହାପ୍ରଳୟରେ ମୋ ବାପ ଭାଇ ସମସ୍ତଙ୍କୁ ମୁଁ ହରେଇ ବସିଛି।
ପଦ୍ମା,
ଆଉ ସେମାନଙ୍କୁ ହରେଇ ମୁଁ ଅନାଥ ଆଶ୍ରମରେ ବଢିଛି।
ପଦ୍ମା,
ମୁଁ ସତ କହୁଛି, ସୁଖ ମୋ ଭାଗ୍ୟରେ ନାହିଁ ବିକାଶ।
ଏ ପଦ୍ମା,
ଏ ବିକାଶ, ଯେବେଠୁ ମୁଁ ତମକୁ ପାସିଲି, ଯେବେଠୁ ମୁଁ ତମକୁ ପାଇଲି, ମୋ ମନରେ ଆଶାର କିରଣ ଉଙ୍କି ମାରିଛି।
ଏ ପଦ୍ମା, ପଛ କଥା ତୁମେ ଭୁଲିଯାଅ ପଦ୍ମା। ଆମେ ଗଢ଼ିବା ଗୋଟିଏ ସୁନ୍ଦର ସଂସାର, ଆଉ ଯୋଉଠି ଥିବ କେବଳ ସ୍ନେହ, ପ୍ରେମ ଆଉ ଭଲ ପାଇବା, ବାସ୍।
ନାଇଁ, ମୋର ଆଉ ଧୈର୍ଯ୍ୟ ନାହିଁ। ଏ ବିକାଶ, ସତ କହୁଛି, ତମେ ମତେ ବୋହୂ କରି ନେଇଯାଅ ନା ପ୍ଲିଜ।
ମୋ ଭାଇଙ୍କ ବିନା ଅନୁମତିରେ ମୁଁ ତୁମ ବୋହୂର ମର୍ଯ୍ୟାଦା ଦେଇପାରିବିନି ପଦ୍ମା।
ବିକାଶ, ତାମାନେ ତମ ଭାଇ ଯଦି ଆମ ପ୍ରେମକୁ ସମର୍ଥନ ନ କରନ୍ତି?
ତାହେଲେ ଆମକୁ ଫେରିଯିବାକୁ ହବ ସେଇ ଅଭୁଲା ଅତୀତକୁ।
ନାଇଁ, ତମେ ସେମିତି କୁହନି। କାହିଁକି ତମେ ଏମିତି କହୁଛ? କାହିଁକି?
ଏ ପଦ୍ମା, ମୁଁ ଠିକ କହୁଛି ପଦ୍ମା। ମୋ ସାରା ଜୀବନ ମୁଁ ଅବିବାହିତ ରହିଯିବି ପଛେ, ହେଲେ ମୋ ଭାଇଙ୍କ ମନରେ କଷ୍ଟ ଦେଇ ମୁଁ ତୁମକୁ କେବେ ବିବାହ କରିପାରିବିନି।
ତମ ବିନା ମୁଁ ବଞ୍ଚି ପାରିବିନି।
ହେଲେ ମୁଁ ନାଚାର ପଦ୍ମା।
ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି ମୁଁ।
ଏ ପଦ୍ମା, ଯାହା ବି କିଛି ହବ ସବୁ ମୋ ଭାଇଙ୍କ ନିର୍ଦ୍ଦେଶରେ ହବ ପଦ୍ମା।
ତମ ଭାଇ ଯଦି ଆମ ଦି ଜଣକୁ ନ ଚାହାନ୍ତି, ତାହେଲେ ତମେ କଣ ମତେ ସବୁଦିନ ପାଇଁ ଭୁଲିଯିବ?
ଏଇ ପଦ୍ମା,
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା।
ପଦ୍ମା, ହୁଏତ ଭୁଲି ଯାଇପାରେ, ହେଲେ ମୋ ଭାଇଙ୍କ ମନରେ ମୁଁ କଷ୍ଟ ଦେଇପାରିବିନି ପଦ୍ମା।
ବିକାଶ।
ବିକାଶ, କଣ କହିଲୁ? ଆରେ ଭଲ ପାଇବା ଆଗରୁ ତୋର ଗୋଟେ ବଡ଼ ଭାଇ ଥିଲା ଏକଥା ଜାଣିଥିଲୁ ତ?
ନାଇଁ, ମୁଁ
ତାହେଲେ ଭଲ ପାଇବା ଆଗରୁ ତୋ ବଡ଼ ଭାଇର ଅନୁମତି ନେଲୁନି କାହିଁକି?
ଭାଇ,
ତୁ କହିବୁ ଭଲ ପାଇବା ପାଇଁ କେହି ଅନୁମତି ନିଅନ୍ତିନି, ଏଇଆ ତ?
ଭାଇ, ଭାଇ,
ହେଲେ ଗୋଟେ ଝିଅକୁ କଥା ଦେଇ ଭରସା ଦେଇ ଶେଷରେ ପୁଣି ବଡ଼ ଭାଇର ପରମିଶନ ନେବାର ଯଥାର୍ଥଟା କଣ ଅଛି?
ଭାଇ,
ଆରେ ପ୍ରତାରଣା, କେବଳ ତୋରି ପରି ବେଇମାନ ପିଲାମାନେ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ଏଇଭଳି ନଈକି ଠେଲି ଦିଅନ୍ତି।
ଭାଇ,
ଚୁପ୍ କର।
ନାଇଁ ଭାଇ,
ତୋରି ପରି ସବୁ ବେଇମାନ ପୁଅମାନଙ୍କୁ ଏ ସୁରଦାସର ସତର୍କବାଣୀ। ଏ ସୁବିଧାବାଦୀ ପୁଅମାନେ ବିଭିନ୍ନ ଆଳ ଦେଖେଇ ଗୋଟିଏ ଝିଅର ଜୀବନକୁ ନର୍କକୁ ଠେଲି ଦେଇ ତମେ ଠିକ କରୁନ, ଅନ୍ୟାୟ କରୁଛ।
ନାଇଁ ଭାଇ, ଭାଇ,
ଆରେ ତମକୁ ଧର୍ମ ସହିବନି, ତମେ କେବେ ବି ସୁଖରେ ସଂସାର କରିପାରିବନି।
ଭାଇ, ଏ ଭାଇ,
ଆଉ ସେଇ ହତଭାଗିନୀ ଝିଅଙ୍କର ଆଖିର ଲୁହରେ ତମ ସଂସାର ଭାସିଯିବ।
ନାଇଁ ଭାଇ, ନାଇଁ
ତାର ତତଲା ନିଶ୍ୱାସରେ ତୁମ ଘର ଦ୍ୱାର ଜଳି ପଡି ପାଉଁଶ ହେଇଯିବ।
ଭାଇ,
ହୁସିଆର, ଆଉ ସେ ଭୁଲ କରିବାକୁ କେବେ ବି ଚେଷ୍ଟା କରିବନି।
ଭାଇ,
ଆରେ ସମସ୍ତଙ୍କୁ ପର କରି ଯୋଉ ଝିଅଟା ତମରି ମାନଙ୍କ ଭରସାରେ ଏ ଘରକୁ ଆସିଥିଲା ତାକୁ ଉଦ୍ଧାର କରିବ ତମେ।
ଭାଇ,
ଦୁନିଆ ଭିତରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସବୁ ସହିବ ତମେ, କେବେ ବି ତାକୁ ହତାଦର କରିବ ନାହିଁ।
ଭାଇ, ଏ ଭାଇ,
ପଦ୍ମା ମୋର ସାନ ବୋହୂ, ଆଗାମୀ ତିଥିରେ ପଦ୍ମା ସହିତ ମୁଁ ବାହାଘର କରିବି।
ଭାଇ,
ଏଇଟା ତୋ ବଡ ଭାଇ ସୁର ଦାସର ଫାଇନାଲ ଡିସିସନ।
ଭାଇ।
ପଦ୍ମା।
La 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 hey, la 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 hey, ah, hey, ah, la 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 hey, ah.
ମିଶିଗଲେ ହେଇଗଲା ପ୍ରେମ।
এই ପ୍ରେମ କେବେ ସରିବନି, এই ପ୍ରେମ କେବେ ମରିବନି, এই ପ୍ରେମ କେବେ ସରିବନି, এই ପ୍ରେମ କେବେ ମରିବନି। ବିତି ଯିବ ପଛେ ଜନମ ଜନମ।
ତମେ ଏଠି କାହିଁକି ଆସିଛ?
ମୁଁ ବାନା ବେହେରା, ଦିଟା ଗାଈ, ତିନିଟା ଛଡ଼ା, ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ। ହ୍ୟାଲୋ, ଏଇ ତୋ ପ୍ରେମିକ ହୋମଗାର୍ଡ ମୋ ମାଲ ଲୋଡିଂ ଗାଡ଼ିଟାକୁ ସିଜ୍ କରିଦେଲା ଆଉ ମୋ ବିରୁଦ୍ଧରେ ଚାରିଆଡ଼େ ଗପୁଛି।
ନାଇଁ। ନାଇଁ।
ଆଉ ତାର ବଦଲାଟା ମୁଁ ତୋ ପାଖରୁ ନେବି।
ତୁ ଗୋଟେ ନିରୀହ ଝିଅର ଏଡ଼େ ବଡ଼ ସର୍ବନାଶ କରିଦେଲୁ। ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେବି। ହଁ, ମୁଁ ତୋତେ ପୋଲିସରେ ଦେବି।
ହଲୋ, ରୋକି ଯା। ଆବେ କୁଆଡେ ଯାଉଛ? ତୋର ସେ କଥା କୁହା ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ତୁ ମୋର କିଛି କ୍ଷତି କରନା।
ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଉ ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍।
ଓ ଭାଇ,
ମତେ ଛାଡ଼ି ଦିଅନ୍ତୁ ସାର୍। ଆଉ କେବେ ଭୁଲ ସାର୍, କେବେ ଭୁଲ କରିବି।
ତୋର ଏତେ ସାହସ, ତୁ ଏ ବାନା ବେହେରାର ମାଲ ଲୋଡିଂ ଟ୍ରକ୍ ତାକୁ ଅଟକାଇ ଦେଲ। ସାମାନ୍ୟ ହୋମଗାର୍ଡ ମାଟିଆ ପୋଷାକ ଖଣ୍ଡେ ପିନ୍ଧିଛୁ ବୋଲେ ତୋ ନିଜକୁ ତୁ କଣ ଭାବୁ? ମୁଁ ବାନା ବେହେରା, ତୋ ଉପର ଅଫିସର ଆରମ୍ଭ କରି ନେତା ଜନତା ସମସ୍ତେ ମତେ ସଲାମ କରନ୍ତି। ତୁ ଶଳାଟା କୋଉ ଗାଈର ଗୋବର ବେ? ତୋ ପ୍ରେମିକା ମହିଳା ହୋମଗାର୍ଡ ରେପ୍ କରି ମର୍ଡର କରିଦେଇଛେ। ଆଉ ଏଥର ତୋ ମରଣ ପାଳି। ବାଘ,
ଭାଇ,
ଏ ଡେଡ୍ ବଡି ଦିଟାକୁ ଅଖାରେ ଭରି କରି ନଈରେ ଫୋପାଡ଼ି ଦବ।
ଠିକ ଅଛି ଭାଇ।
ଆଉ ଶୁଣ ରାକା, ସେ ସୁରେଶ ଦାସର ଟିକନିକ ଖବରଟା ରଖୁଥିବ, ଆଉ ମୋ ପାଖରେ ତା ଖବରଟା ଟିକେ ପହଞ୍ଚେଇ ଦଉଛି।
ଓ ଭାଇ, ନିଶ୍ଚୟ ଜଣେଇବି ଭାଇ।
ଏଥର ତ ଖାଲି ବହି ଜଳିବ।
ଆରେ ବିପି, ସେ ସୁରେଶ ଦାସର କଡ଼ା ଗଣ୍ଡା ହିସାବ ହବା ଦରକାର।
ଆଜ୍ଞା। ଆଜ୍ଞା, ସେଥିରେ ଆଉ ଢିଲା ଦେବି ଆଜ୍ଞା, ନିଶ୍ଚୟ ହବ।
ଆଉ ଶୁଣ, ସେ ଶଳା ସବ୍ ଇନ୍ସପେକ୍ଟରଟା ତୋତେ କାଲି ଥାନାକୁ କାହିଁକି ଡାକି?
କଣ କହିବି ଆଜ୍ଞା, କାହିଁ କୋଉ କାଳରୁ ଏ ଦିଟା ପୁରୁଣା କେସ୍ ଆଜ୍ଞା, ଖାଲି ତ ଇଆଡୁ ସିଆଡୁ କରିକି ତ ପଚାରୁଛି ଆଉ।
ଆରେ କି ପୁରୁଣା କେସ୍?
ସେ ଜଗବନ୍ଧୁ ଦାସ ଆଉ ତା ସ୍ତ୍ରୀର ଆକ୍ସିଡେଣ୍ଟ କେସ୍ ଆଜ୍ଞା, ଆଉ ତା ମା ତୁଳସୀ ରାୟର ମର୍ଡର କେସ୍। ଏଇ ଦିଟା କେସକୁ ତ ଖାଲି ଘାଣ୍ଟୁଛି ଆଜ୍ଞା।
ଦେଖିବ ସେ ଶଳା ପୁଅଟା କେତେ ବାଟ ଯାଉଛି।
ଆଜ୍ଞା, ସେଦିନ ଆହୁରି କଥା ହଉଥିଲେ ସେ ସୁଧାକର ମାଷ୍ଟର କେସଟା ପୁଣି ଖୋଲିବ ବୋଲି।
ଆରେ ବିପି, ତୁ ମୋ ରକ୍ତ ଗରମ କରିଦେଲୁ, ମୋ ବିପିଟା ବଢେଇ ଦେଲୁ।
ଆଜ୍ଞା।
ଏ ବାନା ରାଗିଲା ବେ।
ଶାନ୍ତ ଆଜ୍ଞା, ପୁରା ଶାନ୍ତ ଆଜ୍ଞା, ପୁରା ଶାନ୍ତ।
ଶୁଣ।
ଆଜ୍ଞା।
ତୁ ଶଳା ସେ କଥା ଭଲରେ ବୁଝିବୁ, ନହେଲେ ତୋ ଘଣ୍ଟିକା ଉପରେ ଏ ଗାଇଆଳ ବାଡି ପକାଇ ଚଢିଯିବି ଯେ ଏକାଥରେ ଶେଷ ହେଇଯିବ, ବୁଝିଲୁ ନା ନାଇଁ ବେ?
ସାରେ, ସେ ତ ଆମର ମେନ ସୁଇଚ ଆଜ୍ଞା, ଜୀବନ ନାଟିକା କଥା, ତାକୁ ଆଉ ମୁଁ ଢିଲା ଦେବି ସାର?
ଭାଇ, ଆମର ସେ ଡାଇରି ଫାର୍ମ ଉପରେ ପୋଲିସ ଚଢ଼ାଉ କରିବାକୁ ପ୍ଲାନ୍ କରିଛି ଭାଇ।
ନୋ, ମୋ ପୋଲିସ ଫାର୍ମ ଉପରେ ଯେମିତି ପୋଲିସ ନ ପଶନ୍ତେ। ଆଉ ଯଦି ମୋ ପୋଲିସ ଫାର୍ମ ଉପରେ ପୋଲିସ ରେଡ୍ କରେ, ତାହେଲେ ତମ ମାନଙ୍କୁ ମୁଁ କାହାକୁ ଛାଡ଼ିବିନି। ଶଳା ଖାଇ ପିଇ ଖାଲି ଅଏସ କରୁଛ, ସେପଟେ ପୋଲିସ ମୋ ନିଦ ହଜେଇ ଦେଲାଣି। ବାନା ରାଗିଲା ବେ।
ଆଜ୍ଞା, ଆଉ ରାଗନ୍ତୁନୁ ଆଜ୍ଞା, ନହେଲେ ଆପଣଙ୍କ ବିପି ବଢିଯିବ।
ମୋ ବିପି ବଢିବା ପାଇଁ ତୁ ଶଳା କେବଳ ଦାୟୀ ବେ।
ଆଜ୍ଞା, ମୁଁ କଣ କଲି? ମୁଁ ବୋଧେ ଭାବୁଛି ଆପଣଙ୍କ ଉପରେ ଶନି ସପ୍ତାହ ଚାଲିଲାଣି।
ବିପି,
ତମେ ବ୍ୟସ୍ତ ହୁଅନି ଭାଇ, ସବୁ ମ୍ୟାଟର ଉପରେ ମୋର ନଜର ଅଛି, ସବୁ କଣ୍ଟ୍ରୋଲ ହବ।
ହଁ ଜୀବନ, ସେ ବିଶ୍ୱାସ ମୋର ତୋ ଉପରେ ଅଛି, ହେଲେ ଟିକେ ଦେଖି ଚାହିଁ ଚଳିବୁ।
ହଁ ଭାଇ।
ଶୁଣ, ଯଦି ଦରକାର ପଡେ ତେବେ ଲୋକ ଲଗେଇ ହଙ୍ଗାମା କରିବୁ ଆଉ ସବାର କରିବୁ ସମସ୍ତଙ୍କୁ।
ହଁ ଭାଇ।
ଆଜ୍ଞା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକୁଟିଆ ସବୁ ଘାଣ୍ଟି ଦେବି।
ବେଳ ଥାଉ ଥାଉ ବନ୍ଧ ବାନ୍ଧୁତାରେ ଆସିବ ସୁନାମି ମାଡ଼ି, କଲ ବଲ କରି ମାରିବ ତୋତେ ସେ, ଛାଡୁଥିବୁ ଖାଲି ରଡ଼ି ବାପ ଧନ, ଛାଡୁଥିବୁ ଖାଲି ରଡ଼ି। ଅଘଟଣ ସବୁ କରୁଛୁ ବୋଲି ତୁ ଖପା ହୋଇଛି ବିଧାତା। ଦୁଷ୍ଟଙ୍କୁ ମାରି ସେ ସନ୍ଥକୁ ପାଳିବ, ଏକଥା ମନେ ରଖି ବାନାମ୍ବର, ଏକଥା ମନେ ରଖିତା।
ଶଳା ଯାଉଛୁ ନା ଦେଖିବୁ ଏଇନା।
ଏଇ, ତତେ ଯମ ଡାକିଲାଣି ରେ ବାନା, ଆଉ ତୋର ରକ୍ଷା ନାହିଁ।
ଆରେ।
ଥିବି। ଷଣ୍ଢ ଲଢ଼େଇ, ଷଣ୍ଢ ଲଢ଼େଇ। ମୁଁ ଯାଉଛି, ତୁ ଖା, କାଲିକୁ ପୁଣି ଆସିବି।